ଜିଲ୍ଲାର ନର୍ଲା ବ୍ଲକ ମାଣ୍ଡେଲ ଗାଁର ବରିଷ୍ଠ ନାଗରିକ ଧର୍ମୁ ପଧାନଙ୍କର ନିଜର ବାସଭବନେ 15 ତାରିଖ 2 ମାସ 2023 ମସିହାର ବୁଧବାର ଦିନର ସକାଳ 9:45 ସମୟରେ ଇହଧାମ ତ୍ୟାଗ କରିଛନ୍। ତାଙ୍କର ମୃତ୍ୟୁ ସମୟ 92 ବଛର ହେଉଥିଲା। ଗଲା କେତେ ଦିନ ଧରି ବୁଢ଼ା ବୟସନେ ଖଟେ ପଡ଼ି ରହିଥିଲେ। ସେ 1997 ମସିହାନୁ 2002 ପତେ ସର୍ଗିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପଦନେ ଥିବାର ବେଳେ ହୁଲତା ସମାଜ ସଂଗଠନର ପହିଲା ସଭାପତି ଭାବେ କାମ ତୁଲେଇଥିଲେ। ସେ ଜଣେ ଆଦର୍ଶ ଚାଷୀ, ଶିକ୍ଷା ପ୍ରେମୀ ଆରୁ ସମାଜ ସେବକ ଥିଲେ। ତାଙ୍କର ଚେଷ୍ଟାନେ ମାଣ୍ଡେଲ ଗାଁନେ ଗୁଟେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ମୂଳକରା ଲୋକ ଯେନ୍ ଜମିଦାନରୁ ଆରମ୍ଭ କରି ଶ୍ରମଦାନ ପତେ ତାଙ୍କର ଅବଦାନ କହିଲେ ଗୋଟେ ପୁରାଣ ହୋଇଯିବା। ଇତାର ସାଙ୍ଗେ ନର୍ଲା ବ୍ଲକର ଚାଷୀର ସଂଗଠନର ଉପଦେଷ୍ଟା ଆରୁ ସାମାଜିକ କାର୍ଯ୍ୟକଳାପନେ ଯୋଡ଼ି ହୋଇଥିଲେ। ନିଜର ଜୀବନ ଭିତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ, ସେବା ମନୋବୃତ୍ତି ସବୁଦିନର ଲାଗି ଅମର ହେଇଯାଇଛି। ତାଙ୍କର ଶେଷ ସମିଆ ବେଲକେ ସ୍ତ୍ରୀ, ତିନ୍ ପୋ, ତିନ୍ ଝି ସାଙ୍ଗେ ନିଜର ଲୋକମାନେ ଆରୁ ମାଣ୍ଡେଲ ଉଚ୍ଚ ବିଦ୍ୟାଳୟର ସବୁ ମାଷ୍ଟର ସଙ୍ଗେ ବହୁତ ଜନସାଧାରଣ ଲୋକମାନେ ବି ରହିଥିଲେ। ଆଜ ସେ ଭଳିଆ ନିର୍ମଳ ଆତ୍ମାକେ ହରେଇ କରି ମନ ଭିତରେ ଗୋଟେ ଦୁଃଖର ଝରି ବର୍ଷା ଧରିଛି। ଆଜ ଗୋଟେ ଗୋଟେ ପଦ ଆଖି ଝୁଲି ଯାଉଛି। ହେ ମହାନ ଆତ୍ମା, ଯେନେ ଥିଲେ ତମେ ଶାନ୍ତିନେ ରହ। ସ୍ୱର୍ଗତ ପଧାନଙ୍କର ଖବର ପାଇଲା ମାତ୍ରକେ ଅଞ୍ଚଳନେ ଶୋକର ଲହରୀ ଖେଲି ଯାଇଥିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।